ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଂରାଜୀ ଅକ୍ଟୋବର ମାସ 17 ତାରିଖ, ରବିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ତୁଳା ସଂକ୍ରାନ୍ତି ବା ଏହାକୁ ଆମେ ମଧ୍ୟ ଗର୍ଭଣା ସଂକ୍ରାନ୍ତି କହିଥାଉ। ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ ରାଶିକୁ ଆଜିର ଦିନରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଅନ୍ୟାନ୍ୟ ବିଶେଷ ତଥ୍ୟ ଆଜିର ଅଧ୍ୟାୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଜିର ଦିନରେ ରବି ତାଙ୍କ ନୀଚ ରାଶି ତୁଳା ରାଶିରେ ଚଳନ କରିବେ, ଯାହାଫଳରେ କିଛି କିଛି ରାଶିଙ୍କୁ ରବିଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ସେ ରାଶି ଗୁଡ଼ିକ ଯଦି ଆମେ ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏ ରାଶିରେ ରବିଙ୍କ ଚଳନ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ତେଣୁ ଆଜିର ଦିନରେ ବିଶେଷ କରି ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଆମେ ଦେଖିବା, ମଧ୍ୟାହ୍ନ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ରହୁଛି। ରବି ଗ୍ରହଙ୍କ ପାଇଁ ସୂର୍ଯ୍ୟ ଉପାସନା କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବେ। ଏହା ସହିତ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼, ଗହମ, ଲାଲ ବସ୍ତ୍ର ସହିତ ଦକ୍ଷିଣା ଆପଣ ଦେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏହାର ମହତ୍ତ୍ୱ ଅନେକ ରହିଛି, କାରଣ ଏହା କୃଷି ଭିତ୍ତିକ ପର୍ବ ଅଟେ। ଏହି ସମୟରେ ପ୍ରାୟତଃ ଧାନ ଯେଉଁ ସବୁ ରୁଆଯାଇଥାଏ ତାହା ବଢ଼ି ଯାଇଥାଏ ଏବଂ ଧାନ ଗଛରୁ ପ୍ରାୟତଃ ଧାନ ବାହାରିଥାଏ ବା ଧାନର ଗର୍ଭ ବାହାରିଥାଏ। ତେଣୁ ସେସବୁକୁ ସୁରକ୍ଷା ଦେବା ପାଇଁ ଆଜିର ଦିନରେ ଚାଷୀ ଭାଇ ଗର୍ଭଣା ଗଛରୁ ଛୋଟ ଛୋଟ ଡାଳ ବା କାଠି ସବୁ ସଂଗ୍ରହ କରିଥାଏ ଏବଂ ତାକୁ ଘରେ ପୂଜାର୍ଚ୍ଚନା କରିଥାଏ। ତତ୍ପରେ ତାକୁ ନେଇ ଧାନ ବିଲରେ ପୋତିଥାଏ, ଯାହାଫଳରେ ଧାନ ଗଛର ସୁରକ୍ଷା ହୋଇଥାଏ ଏବଂ ଧାନ ଗଛକୁ ଯେଉଁ ସବୁ କୀଟ ପତଙ୍ଗ ସବୁ ଆକ୍ରମଣ କରୁଥାନ୍ତି ସେଥିରୁ ମଧ୍ୟ ସୁରକ୍ଷା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ଯେହେତୁ ଘରେ ଏ ପର୍ବ ପାଳନ କରିବେ, ଯଦି ଆମେ ଏହାର ଶୁଭ ମୁହୂର୍ତ୍ତ ଦେଖିବା, ଦିବା 11ଟା ବାଜି 31 ମିନିଟ୍ ମଧ୍ୟରେ କୃଷି କ୍ଷେତ୍ରରେ ଆପଣ ପୂଜା ଅର୍ଚ୍ଚନା ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଆଜି ଯେହେତୁ ସଂକ୍ରାନ୍ତି ରହୁଛି, ଆଜିର ଦିନରେ ଆପଣ ଘରେ ହୋମ ଇତ୍ୟାଦି କରିପାରିବେ, ଯାହାକୁ ଆମେ ସଂକ୍ରାନ୍ତିର ହୋମ କହିଥାଉ। ଏହାଛଡ଼ା ଆପଣ ସଂକ୍ରାନ୍ତିର ଉପବାସ ଇତ୍ୟାଦି ମଧ୍ୟ ରଖିପାରିବେ। ଆଜିର ଦିନରେ ରାଶିଫଳର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଆଜି କୁମ୍ଭଚନ୍ଦ୍ର ଭୋଗ ହେବ। ମେଷ ରାଶିର ଆଜି ଘାତବାର ରହିବ। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହିବ। ଦିନ 9ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଭୋଗ ହେବ। ତତ୍ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 3ଟା ବାଜି 53 ମିନିଟ୍ ଠାରୁ 5ଟା ବାଜି 20 ମିନିଟ୍ ମଧ୍ୟରେ ରହିବ। ତେଣୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଆଜିର ଦିନରେ ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 11ଟା ବାଜି 55 ମିନିଟ୍ ଠାରୁ ଦିନ 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ତତ୍ପରେ ଦିନ 3ଟା ବାଜି 46 ମିନିଟ୍ ଠାରୁ ଦିନ 4ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ବାଜି 58 ମିନିଟ୍ ଠାରୁ ରାତ୍ର 8ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ରାତ୍ର 11ଟା ବାଜି 7 ମିନିଟ୍ ଠାରୁ ରାତ୍ର 1 ବାଜି 36 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଆଜିର ଦିନରେ କେଉଁ ରାଶିକୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଜାଣିବା। ଆଜିର ଦିନରେ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିକୁ ଅତି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନେକ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବା ସହିତ ଶାରୀରିକ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ଦିଗରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ। ବାଧା ପ୍ରତିବନ୍ଧକ ଲାଗି ରହିବ। ମାନସିକ ଯନ୍ତ୍ରଣା ପାଇପାରନ୍ତି। କୌଣସି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସହଜରେ ସଫଳତା ନ ମିଳିପାରେ। ଆର୍ଥିକ କ୍ଷେତ୍ର ମଧ୍ୟ ଆପଣଙ୍କର ଆଜିର ଦିନରେ ସେତେ ଭଲ ରହିବ ନାହିଁ। ତେଣୁ ଆପଣ ଆଜିର ଦିନରେ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଯେହେତୁ ରବିବାର ରହିଛି। ଏହା ସହିତ ଘରେ ମଧ୍ୟ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ଏହା ସହିତ ଆପଣ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।